ମୋ ସରକାରରେ ସାମିଲ ହେଲା ମମତା ଯୋଜନା। ହିତାଧିକାରୀଙ୍କ ସହିତ କିଭଳି ଭଲ ବ୍ୟବହାର କରାଯିବ ତାକୁ ପ୍ରାଥମିକତା ଦିଆଯିବ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କ ଫିଡବ୍ୟାକ୍ ନେଉଛନ୍ତି। ଏପର୍ଯ୍ୟନ୍ତ 40 ଲକ୍ଷ ମହିଳା ମମତା ଯୋଜନାରେ ଉପକୃତ ହୋଇଛନ୍ତି। ସମସ୍ତ ଗର୍ଭବତୀଙ୍କୁ ଅନୁରୋଧ କରାଯାଉଛି, ନିକଟସ୍ଥ ଅଙ୍ଗନବାଡ଼ିରେ କ୍ଷମା କରିବେ, ପଞ୍ଜୀକରଣ କରି ସରକାରୀ ହସ୍ପିଟାଲରୁ ସୁବିଧା ନିଅନ୍ତୁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଟୁକୁନି ସାହୁ।
ପର୍ଯ୍ୟାୟରେ ଆମ ବିଭାଗର ମମତା ଯୋଜନା ମୋ ସରକାରର ଅନ୍ତର୍ଭୁକ୍ତ ହୋଇଅଛି।
Women and Child Development.
ମୋ ସରକାରରେ ମମତା ଯୋଜନା ସାମିଲ ହେଇଛି। ଆଜି ଆମର ଯେଉଁ ଭିଡ଼ିଓ କଲ୍ ମାଧ୍ୟମରେ ଏବଂ କନଫରେନ୍ସ ମାଧ୍ୟମରେ ଆମେ 30ଟା ଜିଲ୍ଲାର କଲେକ୍ଟରମାନଙ୍କ ସାଙ୍ଗରେ ଆଜି କନଫରେନ୍ସ ଚାଲିଥିଲା। ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି, ଯେଉଁ ଏମ୍ ରଖିଛନ୍ତି, ସରକାରଙ୍କର ସୁବିଧା ଗ୍ରାଉଣ୍ଡ ଲେବୁଲରେ ଭଲ ଭାବରେ ସୁବିଧାରେ ପହଞ୍ଚି ପାରିବ, ଟ୍ରାନ୍ସପରେନ୍ସି ରହିବ, ତାର ଲକ୍ଷ୍ୟ ଆମ ସରକାରଙ୍କର। ତେଣୁ ମୁଁ ଆଶା ବିଶ୍ୱାସ ରଖୁଛି ଯେ ଆମର ଯେଉଁ ହିତାଧିକାରୀମାନେ CDPO ଅଫିସକି ଯାଉଛନ୍ତି, ସେଠି ସେମାନଙ୍କର ବ୍ୟବହାର କେଉଁଭଳି ଭାବରେ ରହୁଛି, ସେସବୁ ଇମ୍ପ୍ଲିମେଣ୍ଟ କରିବା ଲାଗି ଆମର ଆଜି ଲକ୍ଷ୍ୟ ରହିଥିଲା ଏବଂ ଆଜି କନଫରେନ୍ସ ଥିଲା।